ତୁ ସେ ଟୋକା ଯୋଉ ଟାଇପର ପିଟିଛୁ, ଚାରିଟା ଟୋକା ଅବସ୍ଥାରେ ଅଛନ୍ତି।
ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀଙ୍କ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ, ଏଇ ଡାଇଲଗ ଆଉ କେତେ ଥର କହିବୁ? ଏଇ ଡାଇଲଗ ପରା ମତେ ଲକ୍ଷ ଥର କହିଛୁ। କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ଆରେ ମୁଁ
ଜାଣିଛି, ତମ ଝିଅ ଜାତିଟାକୁ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗ ଠାରୁ ତମେ ନମ୍ବର ନବ, ଆଉ ରାତି 11ଟା ବାଜିଲେ ତମ ତରଫରୁ ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ, "ହ୍ୟାଲୋ, କିଏ? କାଇଁ ମୁଁ ତ ଚିହ୍ନିନି।" ଏତିକିରେ ତମେ ଫୋନ୍ କାଟିବ। ଆଉ ଠିକ 5 ମିନିଟ୍ ପରେ ତମ ଆଡୁ ପୁଣି ଫୋନ୍ ଆସିବ। 5 ମିନିଟ୍, 5 ଘଣ୍ଟା, 5 ଦିନ, 5 ମାସ, ଯେତେବେଳେ ମେଟର ମିଳିଯିବ, ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, କଣ ହେଇଥାନ୍ତା ମତେ କହ?
ମୋର ଭୁଲ ହେଇଯାଇଛି।
ତୋ ଭାଇର ଜୀବନଟା ଜୀବନ ନାଇଁ।
ମତେ କ୍ଷମା କରିଦିଅ। ମତେ ମାଡ଼ ମାରିକି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ, ତୋ ଜୀବନ ପରିଧିରୁ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ?
ଖୋଜ, ଖୋଜ, ଥାନାରେ କରିଦେ, ସୋସିଆଲ ମିଡିଆରେ ଫଟୋ ଛାଡ଼, ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ଡିପୋଜିଟ୍ କରିଥିଲୁ, ଆସୁଛୁ ସ୍ୱାମୀକି ନେଇକି ଯିବୁ। ଚାଲ, ଚାଲ ଏଠୁ। ଆରେ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା। ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I am a villain. I like to be a villain.
Mohini Mishra ଆସିଥିଲା, ଚାଲିଗଲା ଛି।
ଆ ସଉଦୁଣି ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ତା ସ୍ୱାମୀ ପାଇଁ ଯାଇଥିଲା।
ତମେ ତା କଣ କହିଲ?
ମନା କରିଦେଲି।
କଣ ପାଇଁ?
କହିଲି, ତୋ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏ, ସେ ବାଜେ କଥା ବନ୍ଦ କର କହୁଛି। କଣ କହିଲ ମତେ ସେଇଟା କୁହ।
ଆରେ, ମନା କରିଦେଲି ପରା।
କଣ ପାଇଁ? ତାକୁ ତ ସତ କଥା କହିପାରିଥାନ୍ତ କି ପୋଲିସ ବାବୁ ଆମ ପାଖରେ ଅଛନ୍ତି।
ନାଇଁ, କଥାଟା ଯଦି କୌଣସି ପ୍ରକାରରେ ବାହାରକୁ ଲିକ୍ ହେଇଯାଏ, ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ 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 ନାଇଁ, ଭୁଲିଯିବୁ, ଭୁଲିଯିବୁ, ଭୁଲିଯିବୁ।
ତମେ ଭଲ କରିଛ। ଏମିତିରେ ବି ସେ ପୋଲିସ ବାବୁ ଭଲ ହେଇ ଆସିଲେଣି। ଆଉ ଜାଣିଛ ନା, ମୁଁ ଆଜି ତାଙ୍କ ପାଖକୁ ମେଡିସିନ ଦେବାକୁ ଯାଇଥିଲି, ସେ ମତେ ଏମିତି ରାଗିକି ଚାହିଁଲେ, ମତେ ଭାରି ଜୋରେ ଡର ଲାଗିଲା।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ତୋତେ ଅନେଇଲେ ତୁ କହିଦେବୁ, ତୁ ହଉଛୁ ହାଇଦରର ବ୍ରାଣ୍ଡ। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଆଉ ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ। ମୋ ବବୁଲ ଭାଇକି ପଚାରୁଥିଲେ। ବବୁଲ ଭାଇକି କହିକି ଯାଇଛନ୍ତି ଯାଇକି ଥାନାରେ ଦେଖା କରିବା ପାଇଁ। ଆଉ ସେ ପୋଲିସ ମ୍ୟାଡାମ କଥାରୁ ଚାଲିଥିଲା, ସେ ମୋ ଭାଇକୁ ଯଦି ଏକୁଟିଆ ପାଇବ ସିଧା ଗୁଳି କରିଦବ କି କଣ।
ଏ ପ୍ରିୟା, କଣ କହିଲୁ? Police madam?
ହଁ।
କିଏ କିଏ ସେ ମ୍ୟାଡାମ?
କଣ ତ ତା ନାଁଟା, ହଁ, ଝାନ୍ସୀ ମ୍ୟାଡାମ। ଭାଇ କହୁଥିଲା ତା ବାପାଙ୍କ ମର୍ଡର କେସ୍ ତଦନ୍ତ କରିବା ପାଇଁ ସେ ଆମ ଥାନାକୁ ବଦଳେଇକି ଆସିଛି।
ନାଇଁ ପ୍ରିୟା, ସେ ମୋ ଅପୁକୁ ଖୋଜୁନି କି ତୋ ଭାଇ ବବଲୁକୁ ଖୋଜୁନି।
ଆଉ?
ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ପାଇବ, ସେ ମ୍ୟାଡାମ ମତେ ଏନକାଉଣ୍ଟର କରିବ। ହେଲେ ସିଏ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେ ଥର କହିଛି, ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି।
ହଁ ବୋପାଲୋ ଅଭିମାନ। ଏ ହାଇଦର ତୋତେ କେବେ ଏକଲା କରିକି ଯିବନି ମାମୁ।
ତୋ ପେଟରେ ପରା ହାଇଦରର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ, ତତେ କହିବ, ଅମ୍ମି, ସତ୍ୟମେବ ଜୟତେ।
ବାପାରେ, ମୁଁ ଶୁଣୁଛି ତୁ କୁଆଡ଼େ ଗୋଟା ଖାଇଲା ବାଘ ପାଲଟି ଯାଇଛୁ। ଭଲ ଭଲ, ହେଲେ ମୋର ଯିବାର ଥିଲା, ମୁଁ ଗଲିନି। ପୋଲିସ ପଠେଇ ଦେଇଛି। ଏଣିକି ପୋଲିସର ଏନକାଉଣ୍ଟରରେ ତୁଟା ମରିବୁ। ରହୁଛି ରେ ବାପା। କାକା କାନ୍ଦି କଶ୍ୟପ ଓର କାକା।
ନାଇଁ, କାକା ପୋଲିସକୁ ଇନଫର୍ମ କରିଛି ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ସେଠି ପହଞ୍ଚି ଯାଇପାରେ। ନାଇଁ, ମୁଁ ତ ମରିବି, ହେଲେ ମରିବା ଆଗରୁ ଯୋଉମାନେ ମୋ ଭାଇକି ମାରିବା ପାଇଁ ଚାହିଁଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ତାପରେ ସନ୍ଧ୍ୟା ହେବା ଆଗରୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି। ୟେସ୍। ହ୍ୟାଲୋ। ହେ ମ୍ୟାଡ଼ାମ, ହେ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ
ଉଠ ହାଇଦର, ଉଠ। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ଏ ସୂର୍ଯ୍ୟ ମିଶ୍ରା ହେଇଗଲା। ମୋ ଭଉଣୀର ସଂସାର ଚୋରି ହେଇଗଲା, କିନ୍ତୁ ଭଲ ପାଇବା ଯୋଉ ଶବ୍ଦଟା ସାରା ଜୀବନ ଏ ହୃଦୟରେ ରହିଗଲା।
ଏଇ କିରେ, ଉଠୁନୁ, ଦେଖ। ଆରେ ତୋ ଭାଇ ଆସିଛି, ଦେଖ, ଶ୍ୟାମ ଆସିଛି ବା, ତୋ ଭାଉଜ ଆସିଛି, ଆରେ ବନ୍ଧୁ ଲୋକ ଆସିଛନ୍ତି। ଉଠୁ ଉଠୁ, ଯିବା ଘରକୁ ଯିବା, ଉଠ। ଦେଖୁଛୁ, ଏତେ ଫାଜିଲ ଟୋକା ଇଏ, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ସାର୍ ଉଠିବାର ନାହିଁ କି ହଲିବାର ନାହିଁ। ଉଠବେ। ଫାଜିଲ ଟୋକା, ବୁଝିପାରୁନୁ ତୋ ମା ବୁଢ଼ୀ ହେଇଗଲାଣି, ଆଉ ମାରିପାରିବିନି। ତୁ ନ ଉଠୁ, ମୁଁ ଏଇଠି ବସିବି, କେତେବେଳେ ଉଠିବୁ?
ଶାନ୍ତି ଦେବୀ, ଶାନ୍ତି ଦେବୀ।